ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ OTETର ପେପର 1ର MIL ପାର୍ଟଟି ଦେଖିବା। ତାହେଲେ ଏଇଟା ହେଉଛି ଆପଣଙ୍କର ସେଟ୍ ବି। ତେଣୁ ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବେ କେଉଁ ଉପସର୍ଗଟି ବ୍ୟବହୃତ ହୋଇପାରେ ନାହିଁ? ସେଟା ହେଲା ଉତ୍ତର ଅଭି। 32 ନମ୍ବର, ସଂଯୋଜକ ଅବ୍ୟୟ ପଦଟି ଚିହ୍ନାଅ। ସେଇଟା ହେଉଛି ଆପଣଙ୍କର ଏବଂ। କେଉଁଟି ବିଶେଷ୍ୟ ପଦ ନୁହେଁ? ଏଇଟା ହେଲା ଆପଣଙ୍କର ସରଳ। କେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ? ଏଇଟା ହେଲା ଆପଣଙ୍କର ଭୟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ଏଇଟା ହେଉଛି ଆପଣଙ୍କର ଶିକ୍ଷିତ। ଗହମ ଗୋଟି ଗଣିତା, ଏହି ରୂଢ଼ି ଅର୍ଥ କ'ଣ? ଏଇଟା ହେଲା ଆପଣଙ୍କର ନିତ୍ୟାନ୍ତ କମ୍ ଖର୍ଚ୍ଚ। ତାପରେ 37 ନମ୍ବର, ଋତ ଶବ୍ଦର ବିପରୀତ ବୋଧକ ଶବ୍ଦଟିକୁ ଚିହ୍ନାଅ। ସେଟା ହେଲା ଆପଣଙ୍କର ଅନୃତ। 38 ନମ୍ବର, ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥ ପ୍ରକାଶକୁ ରୂଢ଼ିଟିକୁ ବାଛ। ହେଲା, ସେଇଟା ହେଲା ଆପଣଙ୍କର କଙ୍କଡ଼ାକୁ ଗୋଳି ପାଣି ସୁହାଇବା। ଦେଖ, କଙ୍କଡ଼ା ଯେମିତି ଗୋଳିଆ ପାଣି ତାକୁ ସବୁଠୁ ଭଲ ଲାଗେ, ସେମିତି ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା ପାଇଁ ତାକୁ ଭଲ ଲାଗେ। ତାପରେ 29 ନମ୍ବର, ସେଟା ହେଉଛି ଆପଣଙ୍କର କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ହେଲା, ତ ଦେଖନ୍ତୁ ଏଇଠି ଟିକେ ଏଇଟା ବିଭାବସୁ ବି ଅଛି, ହେଲା, ଆଉ କିଛି ଜାଗାରେ ଆପଣଙ୍କର ମିହିର ବି ଅଛି, ହେଲା। ତେଣୁ ବର୍ତ୍ତମାନ ପାଇଁ ଏଇଟା ଅଲଗା କ'ଣ ହେଉଛି, ଦେନ୍ ଯେତେବେଳେ ଅଫିସିଆଲ ଆସିବ ସେତେବେଳେ ଜଣାପଡ଼ିବ। ତ ବର୍ତ୍ତମାନ ପାଇଁ ୟାକୁ ବିଭାବସୁ ବୋଲି ଧରିଥାନ୍ତୁ। 40 ନମ୍ବର, ସବୁଟି ମିଛ ହରି ନାମଟି ସତ। ହେଲା, ତାହେଲେ ଏଠି କ'ଣ କହିଛି? ସବୁଟି ମିଛ ହରି ନାମଟି ସତ। ଏହି ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଦେଖନ୍ତୁ ଏଠି ଟିକେ ଏଠି ବି ନିର୍ଦ୍ଦେଶାତ୍ମକ ଆଉ ନିର୍ଣ୍ଣାୟକ ଆସୁଛି, କିନ୍ତୁ ମୋର ଏକୁରେଟ୍ ଏଟା ନିର୍ଣ୍ଣାୟକ ଅଛି। ଏଟା ବି ଆପଣଙ୍କର ଆନ୍ସର୍ ଆସିଲେ ଜଣାପଡ଼ିବ, ଅଫିସିଆଲ ଆନ୍ସର୍, ଯେ ଏଟାକୁ ଆକ୍ଚୁଆଲି ସେମାନେ ନିର୍ଣ୍ଣାୟକକୁ ନେଉଛନ୍ତି ନା ନିର୍ଦ୍ଦେଶାତ୍ମକକୁ କହୁଛନ୍ତି। ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ସେଟା ହେଉଛି ଆପଣଙ୍କର ଶ୍ରବଣ ଓ କଥନ, ଶୁଣିବା ଆଉ କହିବାଟା। କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ପଠନ ସହିତ ଶବ୍ଦାନ୍ୱେଷଣ କରିବା, ପାଠ୍ୟପୁସ୍ତକରେ ବ୍ୟବହାରିକ ବ୍ୟାକରଣ ସମ୍ବନ୍ଧରେ ଅବଗତ ହେବା, ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବା। ହେଲା, ତ ଏଥିରେ କ'ଣ ହୁଏ? ଆପଣଙ୍କର ବ୍ୟାପକ ହୁଏ ବହୁତ ଗୁଡ଼ାକ। ଆପଣ ଯେତେବେଳେ ପଢ଼ନ୍ତି ପାଠ୍ୟପୁସ୍ତକ ସହିତ ବିଭିନ୍ନ ପ୍ରକାର ପୁସ୍ତକ, ସେଟା ହେଲା ବ୍ୟାପକ ହୁଏ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଯୌକ୍ତିକତାର ବିକାଶ ସାଧନ, ରାଇଟ୍। ଅର୍ଥାତ୍ ଆପଣ ଯେଉଁ କଳି କରିବା ବା ଯୁକ୍ତି କରିବା, ସେଇଟା ଆପଣଙ୍କର ମାତୃଭାଷା ଶିକ୍ଷା ଲକ୍ଷଣ କି ନା? 44 ନମ୍ବର, ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତାର ବୃଦ୍ଧି ଘଟିଥାଏ? ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ। ଏଇଟା ହେଲା ଆପଣଙ୍କ ଉତ୍ତର, ବ୍ୟବହାରିକ ବ୍ୟାକରଣ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଦ୍ରୁତ ପଠନ, ହେଲା, ଶୀଘ୍ର ପଢ଼ିବା, ଦ୍ରୁତ ପଠନ, ଏଇଟା ଆପଣଙ୍କ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାର ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ବ୍ୟବହାର କରାଯାଏ? ସେଇଟା ହେଲା ଆପଣଙ୍କର ବନ୍ଧନୀ। ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ପିଲାର ଘରର ଭାଷାକୁ ଉପେକ୍ଷା, ହେଲା, ଅର୍ଥାତ୍ ମାତୃଭାଷା ବା ଘରର ଯେଉଁ ଭାଷା ତାକୁ ଉପେକ୍ଷା କରିବାଟା ଠିକ୍ ନୁହେଁ। ତାପରେ 48 ନମ୍ବର, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଦାହରଣ, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ସେଟା ହେଲା ଆପଣଙ୍କର ଦୃଷ୍ଟାନ୍ତମୂଳକ। 49, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ନିର୍ଣ୍ଣୟ କରିବା, ଶିକ୍ଷାର୍ଥୀମାନଙ୍କ ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା, ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ ନ କରିବା। ଏଇଟା ହେଲା ଆପଣଙ୍କର ଭାବର ଆଦାନ ପ୍ରଦାନ ଯେଉଁ କ୍ଷମତା ବୃଦ୍ଧି ଆକଳନ ନ କରିବା, ଏଇଟା ହେଉଛି ଆପଣଙ୍କର ମୂଲ୍ୟାୟନ ଉଦ୍ଦେଶ୍ୟ ନୁହେଁ।
କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ହେଲା ବିରାମ ଚିହ୍ନ। ବିରାମ ଚିହ୍ନ ଅର୍ଥାତ୍ ଫୁଲ ଷ୍ଟପ୍ ବା ଆପଣଙ୍କର କ୍ୱେଶ୍ଚନ୍ ମାର୍କ ବା ଏକ୍ସକ୍ଲାମେଟରୀ ମାର୍କ, ସେଗୁଡ଼ିକ ବ୍ୟବହାର କରିବାଟା ଉତ୍ତମ ହସ୍ତାକ୍ଷର ଲିଖନ ନୁହେଁ। ତାପରେ ଏଇଟା ଆପଣଙ୍କର ରହିଛି ପାରାଗ୍ରାଫଟି। ତ ପାରାଗ୍ରାଫର ଆପଣଙ୍କ ପ୍ରଥମ ଅଛି, ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ଯୋଗୁଁ କ'ଣ ଘଟୁଛି? ଏଟା ଆପଣଙ୍କର ସି, ଜାତୀୟ ସଂହତି କ୍ଷେତ୍ରରେ ଆହ୍ୱାନ ସୃଷ୍ଟି ହେଉଛି। ଭାରତୀୟ ଜୀବନଧାରାର ମୂଳ ମନ୍ତ୍ର କ'ଣ? ଏଟା ହେଲା ଆପଣଙ୍କ ଆନ୍ସର ଡି, ସହନଶୀଳତା ତଥା ସମନ୍ୱୟ ରକ୍ଷା ଚିନ୍ତାଧାରା। ଭାରତରେ ଜାତୀୟ ଏକତା କାହା ଉପରେ ପ୍ରତିଷ୍ଠିତ? ଉତ୍ତର ହେଉଛି ଏ, ସାଂସ୍କୃତିକ ବିଭିନ୍ନତାର ଭିତ୍ତି। ତାପରେ 54 ନମ୍ବର, ଭାରତୀୟ ଜୀବନଧାରା ସହିତ କ'ଣ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ହେବା ଉଚିତ? ସେଟା ହେଲା ଆପଣଙ୍କର ବି, ରଚନାତ୍ମକ ଐକ୍ୟ। ମାନବ ଜାତିର ପ୍ରଗତି ପଥକୁ କେଉଁ ନୀତି ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥାଏ? ଏଟା ହେଉଛି ଏ, ନିର୍ଜୀବ ସମାନତା ଏବଂ ସମ୍ପୂର୍ଣ୍ଣ କେନ୍ଦ୍ରୀକରଣ ନୀତି। ଏବଂ ତାପରେ ପଦଟି ରହିଛି, ସେ ପଦକୁ ବେସ୍ କରିକି ଆପଣଙ୍କର କ୍ୱେଶ୍ଚନ୍ 56 ନମ୍ବର, କେଉଁମାନେ ମୌନ ରହି ଜୀବନକୁ ନ୍ୟୁନ କରନ୍ତି ନାହିଁ? ହେଲା, ଏଟା ହେଲା ଆପଣଙ୍କର ବଳଶାଳୀ। ଦେଖନ୍ତୁ, କେଉଁମାନେ ମୌନ ରହି ଜୀବନକୁ ନ୍ୟୁନ କରନ୍ତି ନାହିଁ? ବୁଦ୍ଧିମାନ ବ୍ୟକ୍ତି ମୌନ ରୁହନ୍ତି, ଉଦ୍ୟମୀ ବ୍ୟକ୍ତି, ଶିକ୍ଷିତ ମାନେ, କିନ୍ତୁ ବଳଶାଳୀ ବ୍ୟକ୍ତି ସବୁବେଳେ ବଳର ହିଁ ଆପଣଙ୍କର ଚେଷ୍ଟା କରିଥାଏ ସବୁ ଜିନିଷ କରିବା ପାଇଁ, ତେଣୁ ସେ ମୌନ ରୁହେ ନାହିଁ। ତେଣୁ ବଳଶାଳୀ ବ୍ୟକ୍ତି ହେଉଛି ଉତ୍ତର। 57, ଗଜ, ସିଂହ, ବ୍ୟାଘ୍ର ଭଳି ଶକ୍ତିଶାଳୀ ପ୍ରାଣୀମାନଙ୍କୁ ମଣିଷ କିପରି ବାନ୍ଧିପାରେ? ସେଟା ହେଲା କୌଶଳ ଦ୍ୱାରା। ଜ୍ଞାନର ଜନନୀ କିଏ? ଭାଷା। କାହା ଦ୍ୱାରା ମଣିଷ ଅନ୍ୟ ଜୀବଙ୍କୁ ଦମନ କରି ବିଶ୍ୱରେ ରାଜତ୍ୱ କରୁଛି? ଏଟା ହେଲା ଭାଷା। କାରଣ ଭାଷା ଆମେ ଜାଣିବା ଦ୍ୱାରା ଅନେକ ଦେଶ ବିଦେଶରେ ଆପଣ ଚାହିଁଲେ ସେଠି ଯାଇପାରିବେ, ତାଙ୍କର ସଂସ୍କୃତି, ତାଙ୍କ ପରମ୍ପରା, ତାଙ୍କର କୌଶଳକୁ ଆପଣ ନେଇପାରିବେ, ଆକ୍ସେପ୍ଟ କରିପାରିବେ। ତ ସେଇଟା ହେଲା ଆପଣଙ୍କର ଭାଷା। କେଉଁମାନେ ପଶୁ ସହିତ ସମାନ? ସେଟା ହେଉଛି ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ଦେଖୁନଥିବା ବ୍ୟକ୍ତି। ତାହେଲେ ଏତିକି ରହିଲା ଆପଣଙ୍କର ଓଡ଼ିଆର ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ତା ଦ୍ୱାରା ତାକୁ ମୁଁ ପରବର୍ତ୍ତୀ ସମୟରେ ଠିକ୍ କରିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବମଙ୍ଗଳମ।